ସମ୍ବଲପୁର କେନ୍ଦୁପତ୍ର ବନମଣ୍ଡଳରେ ଡାଟା ଏଣ୍ଟ୍ରି ଅପରେଟର ଓ କମ୍ପ୍ୟୁଟର ପ୍ରୋଗ୍ରାମର ନିଯୁକ୍ତି ଟେଣ୍ଡର ପ୍ରକ୍ରିୟାରେ ଦଳିତ ଓ ଆଦିବାସୀମାନଙ୍କୁ ଅବହେଳା କରାଯାଇଛି ବୋଲି ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନା ଅଭିଯୋଗ କରିଛି। ଏନେଇ କେନ୍ଦୁପତ୍ର ମୁଖ୍ୟ ବନ ସଂରକ୍ଷକଙ୍କୁ ଏକ ଦାବିପତ୍ର ଦିଆଯାଇଛି। ବିଗତ ଦିନରେ ଆଉଟସୋର୍ସିଂ ମାଧ୍ୟମରେ ଡାଟା ଏଣ୍ଟ୍ରି ଅପରେଟର ଓ କମ୍ପ୍ୟୁଟର ପ୍ରୋଗ୍ରାମର ନିଯୁକ୍ତି ପାଇଁ କରାଯାଇଥିବା ଟେଣ୍ଡର ପ୍ରକ୍ରିୟାରେ ଭୁବନେଶ୍ୱରର ଏକ କଳା ତାଲିକାଭୁକ୍ତ ସଂସ୍ଥାକୁ ନିୟୋଜିତ କରାଯାଇଥିବା ଅଭିଯୋଗ ହୋଇଛି। ଏହି କଳା ତାଲିକାଭୁକ୍ତ ସଂସ୍ଥାକୁ ସମ୍ବଲପୁର ଜିଲ୍ଲାପାଳ ନିଜେ କଳା ତାଲିକାଭୁକ୍ତ କରିବା ପାଇଁ ପୂର୍ବରୁ ନିର୍ଦ୍ଦେଶନାମା ଜାରି କରିଥିଲେ। ଏବେ ପୁଣି ସେହି ସଂସ୍ଥାକୁ ଟେଣ୍ଡର ପ୍ରକ୍ରିୟାରେ ସାମିଲ କରି ବନ ବିଭାଗ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କରୁଛି ବୋଲି ଆଦିବାସୀ ଦଳିତ ସେନା ପକ୍ଷରୁ ଅଭିଯୋଗ କରାଯାଇଛି। ଏଣୁ ମୁଖ୍ୟ ବନ ସଂରକ୍ଷକ ସମ୍ବଲପୁର ମଣ୍ଡଳ ଏହି ସଂସ୍ଥାକୁ ଟେଣ୍ଡର ପ୍ରକ୍ରିୟାରୁ ବାଦ୍ ଦେବା ପାଇଁ ଆଦିବାସୀ ଦଳିତ ସେନା ସମ୍ବଲପୁର ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି।
ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନା ସଭାପତି ସୁବେଶ ମୁଣ୍ଡାଙ୍କ ନେତୃତ୍ୱରେ ଆଜି କନଜରଭେଟର ଅଫିସ, ଯେନ୍ଟାକି କେନ୍ଦୁଲିପ୍, ଯେନ୍ଥିରେ ଟେଣ୍ଡର ପ୍ରକ୍ରିୟାରେ ଗ୍ରୁପ୍ 5 ସିକ୍ୟୁରିଟିକୁ କଳା ତାଲିକାଭୁକ୍ତ ହେଇଛି ସମ୍ବଲପୁର ଜିଲ୍ଲାପାଳ ମହୋଦୟଙ୍କର ମାଧ୍ୟମରେ, ସେଥିଲାଗି ତାହାଙ୍କୁ ବାତିଲ କରିକିରି ଅଲଗା ଲୋକକେ ଦିଆଯାଉ। ଯଦି ତାହାଙ୍କୁ ବାତିଲ ନାଇଁ କରି ଅଲଗା ଲୋକକୁ ଦିଆଯିବାର ଜାଗାରେ ତାହାଙ୍କୁ ଦିଆଯାଏ, ତାହେଲେ ଆମେ କାର୍ଯ୍ୟାଳୟକୁ ତାଲା ମାରିକିରି ଆଦିବାସୀ ଦଳିତ ସେନା ଆନ୍ଦୋଳନ କରବ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।